ପ୍ରତିବର୍ଷ ଭଳି ଚଳିତ ରଥଯାତ୍ରାରେ ମଧ୍ୟ ମୋବାଇଲ ଲୁଟେରାଙ୍କ ଦେଖିବାକୁ ମିଳିଛି ପୁରୀରେ ଆତଙ୍କ। ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମେ ଅଛୁ ପୁରୀ ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି DHH ପୁରୀ, ଦେଖୁଥିବେ ଏହି DHH ପୁରୀରେ ଆମେ ଅଛୁ ବର୍ତ୍ତମାନ। ଇଏ ହେଉଛି ସବ୍ କଣ୍ଟ୍ରୋଲ ରୁମ୍ ଏବଂ ଏହି ସବ୍ କଣ୍ଟ୍ରୋଲ ରୁମ୍ରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଜଣେ ନାବାଳିକା, ଯେଉଁ ନାବାଳିକାଟି ତଳେ ବସିଛି ଆପଣଙ୍କୁ ଦେଖୁଥିବେ। ତ ଏଇ ନାବାଳିକାଟି ଗୋଟେ ମୋବାଇଲ ଛିନତାଇ କରିକିରି ନେଇଯାଉଥିଲା, ଯାହାକୁ କାବୁ କରୁଥିଲେ ସ୍ଥାନୀୟ ଲୋକ ଏବଂ ପରବର୍ତ୍ତୀ ସମୟରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିଛି ପୋଲିସ ପକ୍ଷରୁ, ସେଠାରେ ଆଣି ତାଙ୍କୁ ଜିମା ଦେଇଛନ୍ତି ଏବଂ ତାହାକୁ ଅଧିକ ତଦନ୍ତ ଆରମ୍ଭ କରୁଛି ପୋଲିସ। ତେବେ ଏଇ ଯେଉଁ ଲୁଟେରା, ଯାହା ବର୍ତ୍ତମାନ ତଥ୍ୟ ରହିଛି, ଆମେ ପୁରୀ ଟାଉନ ଥାନାକୁ ଯାଇଥିଲୁ, ସେଠି ଯାହା ସବିଶେଷ ତଥ୍ୟ ଥିଲା, ପାଖାପାଖି 70ରୁ 80 ଜଣ ଅଭିଯୋଗ ଦାଖଲ କରିଛନ୍ତି ସେମାନଙ୍କର ମୋବାଇଲ ଛିନତାଇ ବା ମୋବାଇଲ ଲୁଟେରା ଯେଉଁ ଲୁଟ୍ କରିଛନ୍ତି ସେମାନଙ୍କ ପାଖରୁ। ଯେତେବେଳେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଆପଣ କରୁଥାନ୍ତି କିମ୍ବା ରଥ ଭିଡ଼ୁଥାନ୍ତି, ତାହାର ସରଳତାର ସେ ସମୟରେ ସମୟର ସୁଯୋଗ ପାଇ ସେତେବେଳେ ମୋବାଇଲ ଝାମ୍ପି ନେଇଥାନ୍ତି ଏହି ଲୁଟେରାମାନେ। ଏବଂ ଏହା ଗୋଟେ ଗ୍ୟାଙ୍ଗ ରହିଥାଏ ଏବଂ ସଦାସର୍ବଦା ଠିକ୍ ରଥଯାତ୍ରା ସମୟରେ ସେମାନେ ପୁରୀକୁ ଆସନ୍ତି ଏବଂ ଏହି ଗାଁ ଏ ଯେଉଁ ଗ୍ୟାଙ୍ଗ ରହିଛି, ଏହି ଗ୍ୟାଙ୍ଗର ସମସ୍ତ କର୍ମକର୍ତ୍ତାମାନେ ଚାରିଆଡ଼େ ଖେଳି ଯାଇଥାନ୍ତି। ବିଭିନ୍ନ ପ୍ରକାର ସେମାନଙ୍କ ପାଖରେ କିଛି ସେମାନେ ଯୋଗାଯୋଗ କରିବା ପାଇଁ କିଛି ସିକ୍ରେଟ୍ ରଖିଥାନ୍ତି ଏବଂ କେଉଁଠି ସେମାନେ ଏକାଠି ହେବେ ତାହା ଉପରେ ମଧ୍ୟ ରଖିଥାନ୍ତି ଏବଂ ସେମାନେ ସମସ୍ତେ ଭିନ୍ନ ଭିନ୍ନ ସମସ୍ତ ରହିଥାନ୍ତି। ତେବେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଝିଅଟିକୁ ବର୍ତ୍ତମାନ ପୋଲିସ ତା କଷ୍ଟଡ଼ିକି ନେଇଛି ଏବଂ ତାକୁ ଅଧିକ ପଚରା ଉଚରା କରିବା ପାଇଁ ସେମାନେ ଥାନାକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ PCR police control ରୁମ୍ର PCR ଗାଡ଼ି ଆସି ପହଞ୍ଚିଛି, ସେମାନେ ସେଇ ନାବାଳିକାଟିକୁ ନେବେ। ତେବେ ଏଇ ନାବାଳିକା ପାଖରୁ ଗୋଟେ ଭିଭୋର Y20 model ଗୋଟେ ଯାହା ମିଳିଛି ଏବଂ ତାହା ପାଖରୁ ବର୍ତ୍ତମାନ ସବିଶେଷ ତଥ୍ୟ ନିଆଯାଉଛି ଯେ କ'ଣ ରହିବ ପୋଲିସର ଭୂମିକା। ଏବଂ ଏ ଯେଉଁ ନବଦିନାତ୍ମକ ଯାତ୍ରା, ଏହି ଯାତ୍ରା ସମୟରେ ଏହିମାନେ ଖାସ କରି ଲୁଟ୍ କରିଥାନ୍ତି। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ଯେତେବେଳେ ଭାବମୟ ହୋଇଥାନ୍ତି ଏବଂ ଭକ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ଠାକୁରଙ୍କୁ ପ୍ରଣିପାତ କରିଥାନ୍ତି, ସେହି ସମୟରେ ଏହାକୁ ସେମାନେ ଛିନତାଇ କରିଥାନ୍ତି, ଝାମ୍ପି ନେଇଥାନ୍ତି। ତେବେ ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସ ଆସୁଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ଏ ଯେଉଁ ନାବାଳିକାଟି ଦେଖୁଛନ୍ତି, ଇଏ ଚୋରି କରୁଥିଲେ ଜଣେ ଜନୈକ ବ୍ୟକ୍ତିଙ୍କ ପାଖରୁ ମୋବାଇଲଟି ଏବଂ ଯାହାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏହାର ତଥ୍ୟ ଆମେ ଆପଣଙ୍କ ପାଖରେ ଦେଖାଉଛୁ। ଏ ଦୃଶ୍ୟ ଏଇନେ ଆପଣଙ୍କ ପାଖରେ ରହୁଛି। ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କ ସାର୍, ଆପଣଙ୍କର ମୋବାଇଲ କେଉଁଠି ଚୋରି ହେଇଥିଲା?
ମୋବାଇଲ ନରେନ୍ଦ୍ର ପୋଖରୀରୁ ଆମେ ଆସିଥିଲୁ ଏଇ ଯେଉଁ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ଚୋରି ହେଇଥିଲା। ତେଣୁ ବର୍ତ୍ତମାନ ଇନଫର୍ମେସନ୍ ଯାଇଥିଲା ମିଳିଛି ବୋଲିକି କୁମାରପାଲା ଏ ଯେଉଁ ଥାନାରେ ଅଛି। ଆମେ ବର୍ତ୍ତମାନ ଯାଉଛୁ, ସେଠି ଇନଫର୍ମେସନ୍ ଦେବୁ, ନାଁ ଗାଁ, ତାପରେ ଆମେ ପାଇବୁ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏଭଳି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ମୋବାଇଲ ଚୋରି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ମୋବାଇଲକୁ ଟ୍ରାକ୍ କରାଯାଉଛି ଏବଂ ଟ୍ରାକ୍ କରିଗଲା ତେବେ ଯାହା ତାକୁ ସାମ୍ନାକୁ ଯେତେବେଳେ ସେ ଆସୁଛି, ତଥ୍ୟ ଆସୁଛି, ଏବେ ପୋଲିସ ପକ୍ଷରୁ କୁହାଯାଉଛି ଯେ ଯେଉଁଭଳି ଭାବରେ ଯେଉଁ ନାବାଳିକ ଯାଉଛି ଥାନାକୁ ଯାଉଛି ଏବଂ ଯେଉଁ ମୋବାଇଲ ଯେଉଁମାନଙ୍କର ଚୋରି ହେଇଛି ତାହାକୁ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ ରୁମ୍ରେ ନିଆଯାଉଛି ଏବଂ ଦେଖୁଥିବେ ପୋଲିସ ଭ୍ୟାନ୍ ଦ୍ୱାରା ଯେଉଁ PCR van ରହିଛି, PCR ଭ୍ୟାନ୍ରେ ତାକୁ କୁମ୍ଭାରପଡ଼ା ଥାନାକୁ ନିଆଯାଉଛି ଏବଂ ଏଇ ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗର ସବିଶେଷ ତଥ୍ୟ ପୋଲିସ ବାହାର କରିବ, ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବଂ ଏଭଳି ଜଣେ ନୁହେଁ, ଅନେକ ବ୍ୟକ୍ତି ଅଛନ୍ତି ଯାହାର ତଥ୍ୟ ବର୍ତ୍ତମାନ ଟାଉନ ଥାନାରେ ମାମଲା ପାଖାପାଖି 70ରୁ 80 ରୁଜୁ ହେଇଛି ଏବଂ ତା ଭିତରେ ଅନେକ ମୋବାଇଲ ମଧ୍ୟ ମିଳିଛି ଏବଂ ଯେଉଁ ମୋବାଇଲ ଯାହାର ଯାହାର ହଜିଛି ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ସେମାନଙ୍କଠୁ ସମସ୍ତ ଆବଶ୍ୟକ ତଥ୍ୟ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସଠିକ୍ ଦସ୍ତାବିଜ ଦେଖେଇ ଏବଂ ସେ ଯେଉଁ ମୋବାଇଲ ଗୁଡ଼ିକ ସେଇ ମୋବାଇଲର ଯିଏ ମାଲିକ ରହିଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ଏହା ସହ ଅନେକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଛିନତାଇ ସମୟ ଯାହା ତଥ୍ୟ ସାମ୍ନାକୁ ଆସିଛି, ଅନେକ ବ୍ୟକ୍ତି ବିଶେଷ ଥାଆନ୍ତି ଯେଉଁମାନେ ଏହି ସମୟର ସାମାନ୍ୟ ସୁଯୋଗର ଅପେକ୍ଷା କରିଥାନ୍ତି ଏବଂ ଆପଣ କୌଣସି ସମୟରେ ବ୍ୟସ୍ତ ଥିବାବେଳେ ଆପଣଙ୍କ ମୋବାଇଲରୁ ହେଉ କିମ୍ବା ଆପଣଙ୍କ ବେକରୁ ଚେନ୍ ହେଉ ଅନେକ ଜିନିଷ ଛିନତାଇ କରିଥାନ୍ତି। ତେବେ ଏଇ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ଏଇ ନବଦିନାତ୍ମକ ଯାତ୍ରାରେ ପୋଲିସ କେଉଁଭଳି ଭାବରେ ଆକ୍ସନ୍ ରହୁଛି ଏବଂ ଏଇ ଯେଉଁ ଗ୍ୟାଙ୍ଗକୁ ଧରିବାରେ ଯଦି ବାସ୍ତବିକ ସଫଳ ହେଉଛି, ତେବେ ନିହାତି ପକ୍ଷେ ଏଇ ନବଦିନାତ୍ମକ ଯାତ୍ରା ଏବଂ ରଥଯାତ୍ରା ଚଳିତ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶାନ୍ତି ଶୃଙ୍ଖଳା ସହିତ ବିଜୟ ମଙ୍ଗଳ ହେବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।